ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିରେ ନଜିରି, ଆଉ କଣ ଏଥର ରାକ୍ଷୀ ଦୋକାନ କରିଛୁ, ଲାଭ ପୁରା ପିଟି ଦେଇଥିବୁ ଆଉ।
ହଁ, ତୁ ଦେଖିପାରୁଥିବୁନି କି, ସବୁ ଯାକ ରାକ୍ଷୀ ତ ଥୁଆ ହେଇଛି ଆଉ ଲାଭ ଖାଲି ପିଟି ଦଉଛି।
ଆବେ, ଦୁନିଆରେ ଭାଇ ସଂଖ୍ୟା କମିଗଲେ ନା ଭଉଣୀ ସଂଖ୍ୟା କମିଗଲେ ବେ?
ତୁ କହନା କହନା, ସେ ହିସାବଟା ପୁରା ମୋ ମୁଣ୍ଡରେ ପଶିଲାନି। ଖାଲି ଖାଲିଟାରେ ଗୋଟେ ମାତିଗଲେ ଗୋଟେ ରାକ୍ଷୀ ଦୋକାନ କରିଦେଲି।
କୋଉ ହିସାବ କଥା କହୁଛୁ?
ଆରେ, ଭାରତର ଜନଗଣନା ଅନୁସାରେ ଝିଅ ସଂଖ୍ୟା କମିଗଲାଣି, ପୁଅ ସଂଖ୍ୟା ବଢିଗଲାଣି।
ତା ମାନେ ତ ଜଣେ ଭଉଣୀ ତାର ଅଧିକା ଭାଇ ପାଇଁ ଅଧିକା ରାକ୍ଷୀ କିଣିବା କଥା।
ହଁ, ସେଇ କଥା ଯେ, ହେଲେ ମୋର ତ କାହିଁ ଏଥର ମୋଟେ ବେପାର ନାହିଁ, ଆଉ ସବୁ ରାକ୍ଷୀ ଗୁଡ଼ା ଥୁଆ ହେଇଛି।
ଆଚ୍ଛା, ଦେଖିବା ଏଥର ତୁ ସବୁ କି କି ଆଇଟମ ଆଣିଛୁ।
ଦେଖୁନୁ, ଏପଟଟା ଅଧା ହେଲା ମାଇ ବ୍ରଦର ଆଉ ମେରା ଭାଇଆ, ଆଉ ସେପଟଟା ଅଧା ହେଲା ଦିଲଦାର ଭାଇ ଆଉ ଅଧା ହେଲା ସୁପର କଲାଇ, ଆଉ କିଛି ବାହୁବଳି ରାକ୍ଷୀ ଆଉ କିଛି ଷ୍ଟୋନ ରାକ୍ଷୀ, ଆଉ କଣ।
ହଁ, ଆଉ ତୁ ମାର୍କେଟରେ ଯୋଉ ରାକ୍ଷୀ ଚାଲୁଛି ସେ ରାକ୍ଷୀ ଆଣିନୁ ଆଉ କଣ?
ମାର୍କେଟରେ କି ରାକ୍ଷୀ ଚାଲିଛି?
ରହ, ମୁଁ କାଲି ଆସିବି, ଦେଖିବୁ ମୋ ହାତରେ କି କି ରାକ୍ଷୀ ଥିବ। ହାତ ମୋର ଫାଙ୍କା ନଥିବ ତ ଦୋକାନରେ ସେତିକି ରାକ୍ଷୀ ନଥିବ।
ତୋର କଣ ଏତେ ଭଉଣୀ?
ସେ କଥା କାହିଁକି କହୁଛୁ? କଣ କହିଲୁ? ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ ନୁହେଁ ରେ, ଗହ୍ମା ପୁନେଇରେ ଭାଇ ଭାଇ।
ମାଇ ମାଇ। ଆଚ୍ଛା ଆଚ୍ଛା।
ଆଉ ତ କିଛି ଅଛନ୍ତି ଯିଏ ମୋ ପାଖରେ ପହଞ୍ଚି ପାରିବେନି କି ମତେ ଦେଖା କରିପାରିବେନି, ସିଏ ସବୁ ହ୍ୱାଟ୍ସଆପ ଆଉ ମେସେଞ୍ଜରରେ ରାକ୍ଷୀ ପୁରା ଭର୍ତ୍ତି କରିଦଉଛନ୍ତି।
ସେଇ ହ୍ୱାଟ୍ସଆପ ମେସେଞ୍ଜର ପାଇଁ ତ ରାକ୍ଷୀ ବେପାର ମାନ୍ଦା ହଉଛି ଆଉ।
ହଁ, ତୁ ମାର୍କେଟରେ ଚାଲିଲା ଭଳିଆ ଆଇଟମ ଆଣିବୁନି, ଦେଇ କହିବୁ ରାକ୍ଷୀ ବେପାର ମାନ୍ଦା ହଉଛି ଆଉ।
ଆଚ୍ଛା, କି କି ରାକ୍ଷୀ ସବୁ ମାର୍କେଟରେ ଚାଲିଛି?
ମୋ ହାତକୁ ଯେତିକି ରାକ୍ଷୀ ଆସୁଛି ସେଥିରୁ ମୁଁ ଯାହା ଜାଣୁଛି ସେଥିରେ ଗୋଟେ ଦିଟା ମେନେ ପ୍ୟାର କିଆ ରାକ୍ଷୀ ଥିବ, ତାପରେ ହମ୍ ଦିଲ ଦେ ଚୁକେ ସନମ ଆଉ ତେରେ ନାମ ସେ ବି ଥିବ।
ଏଗୁଡ଼ା କଣ ସବୁ ତୋ ଭଉଣୀ ମାନେ ବାନ୍ଧନ୍ତି?
ଆରେ ନାଇଁ ରେ, କିଏ ମୋ ଅତୀତର ପ୍ରେମିକା ଆଉ କିଏ ମୋ ଭବିଷ୍ୟତର ପ୍ରେମିକା ହବା ପାଇଁ ଫର୍ମ ପକଉଛି।
ଆଉ ତୋର ଏବେକାର ପ୍ରେମିକା?
ହଁ, ସିଏ ବି ବାନ୍ଧିବ, ମତେ ଭାଇ ବୋଲି ଡାକିବ।
ସିଏ ବି ଭାଇ ବୋଲି ଡାକିବ?
ହଁ, ତୁ ବୁଝିପାରୁନୁ କି କିରେ, ମୋର ତାଙ୍କ ଘରକୁ ସବୁବେଳେ ଯିବା ଆସିବା ନା, କାଳେ କିଏ ତାଙ୍କ ଘରେ ଆମର ଏଇ ନଟର ପଟରକୁ ନେଇକି ଡାଉଟ କରିବ, ରାକ୍ଷୀଟା ବାନ୍ଧି ଦେଇକି ଭାଇ କରିଦେଲେ କଥା ସଇଲା ଆଉ କଣ।
ଯାହା ହଉ, ଇଏ ପ୍ରେମ ସମ୍ପର୍କରୁ ଲୁଚେଇବା ପାଇଁ ଏ ରାକ୍ଷୀ ଗୋଟେ ବଢିଆ ମାଧ୍ୟମ ଆଉ।
ହଁ, ମୋ ପ୍ରେମିକା ବାନ୍ଧିବ, ତା ଭଉଣୀ ବି ବାନ୍ଧିବ।
ଆଉ କିଏ ସବୁ ବାନ୍ଧିବେ?
ଏଗୁଡା ସବୁ ମତେ ଲାଇନ ମାରୁଥିବା ଝିଅଙ୍କ ତରଫରୁ, ଆଉ ମୁଁ ଯୋଉ ଝିଅ ମାନଙ୍କୁ ଲାଇନ ମାରୁଛି ଆରେ ତାଙ୍କ ଭିତରୁ କିଛି ବାନ୍ଧିଦେବେ, କାହିଁକି ନା ମୁଁ ତାଙ୍କୁ ସିନ୍ଦୁର ପିନ୍ଧେଇ ବୋଲି ଭାବିଥିବି, ସିଏ ମତେ ରାକ୍ଷୀ ପିନ୍ଧେଇ ଦେଇକି ଭକୁଆ କରିଦେଇକି ଚାଲିଯିବେ ଆଉ କଣ।
ସିଏ ବି ରାକ୍ଷୀ ବାନ୍ଧିବେ? ହାୟ ରେ ବୋ ରାକ୍ଷୀ ଦୋକାନ।
ତୁ ରାକ୍ଷୀ କି କାହିଁକି ନିନ୍ଦୁଛୁ ବେ? ଆରଥର ତୁ ବିଶ୍ୱାସ କରିବୁନି, ଗୋଟେ ଝିଅ ମୋ ହାତରେ ରାକ୍ଷୀ ବାନ୍ଧିବ ବୋଲି ଗୋଡେଇଲା, କହିଲା ଭାଇ ଟିକେ ରୁହ, ଭାଇ ଟିକେ ରୁହ, ମୁଁ ଟିକେ ରାକ୍ଷୀ ବାନ୍ଧିବି। ମୁଁ କଣ କଲି ଜାଣିଛୁ?
କଣ କଲୁ?
ମୁଁ ସିଧା ଗୋଟେ ଷ୍ଟେସନାରୀ ଦୋକାନ ଭିତରକୁ ପଶିଗଲି, ଗୋଟେ ମଙ୍ଗଳସୂତ୍ର କିଣି ଆଣିକି ମୁଁ ତ ତାକୁ ଗୋଡେଇଲି, ଆଉ ଯେ ଏମିତି ଗୋଡେଇଛି ଏକାଥରକେ ଯାଇଛି।
ଏ ଝିଅ ଛୁଆ ମାନେ ତୋ ହାତ ରାକ୍ଷୀ ବାନ୍ଧିବା ପାଇଁ କେତେ ବ୍ୟଗ୍ର କିରେ।
ହଁ, ଗତ ଥର ପରା ସକାଳୁ ସକାଳୁ ଗୋଟେ ଝିଅ ପଳେଇ ଆସିଛି ରାକ୍ଷୀ ବାନ୍ଧିବ ବୋଲି, ମତେ ବହୁତ ଡାକିଲା, ଭାଇ ଭାଇ ଚିଲେଇଲା, ମୁଁ ଉଠିଲିନି। ସେ ସେଇଠୁ କଣ କଲା ନା, ଆମ ଗେଟ୍ରେ ରାକ୍ଷୀଟାକୁ ବାନ୍ଧି ଦେଇକି ପଳେଇଛି। ଯାଇକି ମତେ ମେସେଜ ପଠଉଛି, ଭାଇ ମୁଁ ସକାଳୁ ଯାଇଥିଲି, ତମକୁ ଡାକିଲି, ତମେ ଉଠିଲନି, ମୁଁ ତମ ଗେଟ୍ରେ ରାକ୍ଷୀଟା ବାନ୍ଧି ଦେଇ ଆସିଛି, ତମେ ସେଟା ଖୋଲିକି ହାତରେ ବାନ୍ଧିଦବ।
ତୁ କଣ କଲୁ? ଗେଟ୍ ରୁ ଖୋଲିକି ଯାଇକି ରାକ୍ଷୀ ବାନ୍ଧିଲୁ?
ତୁ କହନା କହନା, ମୁଁ ଯାଇକି ସେ ରାକ୍ଷୀ ଦେଖିଲା ବେଳକୁ ସେଥିରେ ଲେଖା ହେଇଛି ସି ଲଭ କେ।
ସେଟା କଣ?
ସି ମାନେ ସିଏ ହେଲା ତା ନା ଚଞ୍ଚଳି, ଚଞ୍ଚଳିରୁ ସି, ଆଉ ମୋ ନା ଖବିରି, ମୋର କେ, ସି ଲଭ କେ।
ଆଚ୍ଛା ଆଚ୍ଛା, ଆଉ ଏ ଆଇଡିଆ ମୋର ନାହିଁ ଆଉ କଣ।
ସେଇଭଳିଆ ଆଇଡିଆ କରିକି ଯଦି ତୁ ରାକ୍ଷୀ ଆଣିଥାନ୍ତୁ ତାହେଲେ ତୋର ଗୋଟେ ହେଲେ ରାକ୍ଷୀ ରହିନଥାନ୍ତା।
ହଁ ପରା, ଏଥର ମୋର ସବୁ ଘାଟା ହେଲା।
ଆବେ, ଭଉଣୀ ଭାଇ ହାତରେ ରାକ୍ଷୀ ବନ୍ଧା ଯେତିକି ନ ହଉଛି, ଆଜିକାଲି ପ୍ରେମିକା, ଲାଇନ ମରା ଭଉଣୀ, ଧରମ ଭଉଣୀ ଏମାନେ ରାକ୍ଷୀ ବେଶୀ କିଣୁଛନ୍ତି ଆଉ ବେଶୀ ବାନ୍ଧୁଛନ୍ତି, ହେଲା।
ରେ, ମୁଁ ଆଉ ଜାଣିଛି ନା, ମୁଁ କେବଳ ଜାଣିଥିଲି ରାକ୍ଷୀ ଅଟେ ଏକ ପବିତ୍ର ବନ୍ଧନ ଭାଇ ଓ ଭଉଣୀ ସମ୍ପର୍କର, ଭଉଣୀର ମାନ ରଖିବା ପାଇଁ କି ଭାଇ ହୁଏ ବଦ୍ଧ ପରିକର। ହେଲେ ଫେସନ ହେଲାଣି ଏ ପ୍ରକାର, ପ୍ରେମିକ ହାତରେ ପ୍ରେମିକା ବାନ୍ଧୁଛି, ଶୁଣିଲେ ଆସୁଛି ମତେ ଜର।
ତେଣୁ ଦେଖ ଖବର, ରଖ ନଜର।